ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ମା ଭଗବତୀ ଏବଂ ମା'ବିରଜାଈଙ୍କର ଭେଟଯାତ୍ରା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ପ୍ରସିଦ୍ଧ ଐତିହାସିକ ଶକ୍ତି ପୀଠ ବାଣପୁରର ମା ଭଗବତୀଙ୍କ କାଠି ଠାକୁରାଣୀ ଏବଂ ମା'ବିରଜାଈଙ୍କ କାଠି ଠାକୁରାଣୀଙ୍କର ମହାମିଳନ ବା ଭେଟଯାତ୍ରା ବିଧିବିଧାନ ଅନୁଯାୟୀ ପାରମ୍ପରିକ ରୀତିନୀତିରେ ସମ୍ପନ୍ନ ହୋଇଛି। ଏକ ବର୍ଷରେ ଥରେ ଦୁଇ ଭଉଣୀ ଅର୍ଥାତ୍ ମା ଜଗତଜନନୀ ମା ଭଗବତୀ ଓ ଜଗତ କଲ୍ୟାଣମୟୀ ମା'ବିରଜାଇ ଠାକୁରାଣୀଙ୍କର ଏହି ମହାମିଳନ ହୋଇଥାଏ। ଉକ୍ତ ଭେଟ ଯାତ୍ରାରେ ମାଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳେ। ଘଣ୍ଟ ଘଣ୍ଟା, ମୃଦଙ୍ଗ, କାହାଳି, ଶଙ୍ଖନାଦ ଏବଂ ହୁଳହୁଳିରେ ବାଣପୁର ବଡ଼ଦାଣ୍ଡ ପ୍ରକମ୍ପିତ ହୋଇପଡ଼େ। ସେବାୟତମାନେ ମାଙ୍କୁ ବଡ଼ଦାଣ୍ଡରେ ନଚାଇ ନଚାଇ ଦୁଇ ଭଉଣୀଙ୍କ ମହାମିଳନ କରାଇଥାନ୍ତି। ଏହି ଭେଟଯାତ୍ରା ପରେ ଦେବୀ ବିରଜାଇ ଶ୍ରୀଦକ୍ଷେଶ୍ୱର ମନ୍ଦିରସ୍ଥିତ ସାତବଖରା ଗୃହକୁ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ କାଠି ଠାକୁରାଣୀ ମା ଭଗବତୀ ନିଜ ମନ୍ଦିରକୁ ବିଜେ କରିଥିଲେ। ତେବେ ମାଙ୍କ ଏହି ଭେଟଯାତ୍ରାରେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।